ନମଃ ନାରାୟଣାୟ। ମୁଁ ଆପଣମାନଙ୍କ ପାଖରେ ଶ୍ରୀ ଜଗନ୍ନାଥଙ୍କର, ଶ୍ରୀମନ୍ନାରାୟଣଙ୍କର ଗୋଟିଏ ଶ୍ଲୋକ ଉପସ୍ଥାପିତ କରିବା ପାଇଁ ଯାଉଛି, ଯେଉଁ ଶ୍ଲୋକଟି ବାଣୀ ବିହାରର ଉତ୍କଳ ବିଶ୍ୱବିଦ୍ୟାଳୟର ସୁଭାଷ ଚନ୍ଦ୍ର ଦାସ ମହୋଦୟ, ଯିଏ ସଂସ୍କୃତର ପ୍ରଭାରୀ ପ୍ରଫେସର, ସେ ଲେଖିଛନ୍ତି, ଯେଉଁଥିରେ ବହୁତ ସୁନ୍ଦର ବିଶେଷଣ ରହିଛି, ଭାବ ରହିଛି, ଭକ୍ତି ରହିଛି, କର୍ମ ରହିଛି, ଭକ୍ତି ରହିଛି, ଅନେକ ଜିନିଷ ସେଥିରେ ସଂଲିପ୍ତ ଅଛି। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି ମହାନ କବି ଜୟଦେବ, ଯିଏକି ସୁନ୍ଦର ଭାବରେ ଗୀତ ଗୋବିନ୍ଦମ ଲେଖି ଶ୍ରୀ ଜଗନ୍ନାଥଙ୍କର ମହିମାକୁ ସବୁଆଡ଼େ ଆଦୃତ କରିପାରିଛନ୍ତି। ସେଇଭଳି ଅନେକ ଆଧୁନିକ କବି ଅଛନ୍ତି, ଯେଉଁମାନେ ନିଜ ଶାଣିତ ଲେଖନୀ ଗୁଣରେ ସୁନ୍ଦର ଲେଖାକୁ ଲେଖି ଆଜି ଏଇ ଆଧୁନିକ ଯୁଗରେ ବହୁତ ବିଖ୍ୟାତ ହେଇଛନ୍ତି। ସେଇଭଳି ଲେଖା ଆମ ସମସ୍ତଙ୍କର ପ୍ରେରଣାଦାୟକ ହେବ, ଭକ୍ତିବର୍ଦ୍ଧକ ହେବ, ଆମ ସମସ୍ତଙ୍କୁ ସେଇ ଜ୍ଞାନ ଗ୍ରହଣ କରିବାରେ ସହାୟକ ହେବ ବୋଲି କାମନା କରି ମୁଁ ତାଙ୍କ ଲେଖାଟି ପ୍ରସ୍ତୁତ କରିବା ପାଇଁ ଯାଉଛି, ଯାହା ପ୍ରଣତି ପଞ୍ଚଶିକାର 19 ନମ୍ବର ଶ୍ଲୋକ। ପ୍ରତାପ ବିଧ୍ୱସ୍ତ ଦଶାସ୍ୟ ବାଦଃ ମୁନିଭ୍ରମଚାତକମୋଦନାବ୍ଦଃ ନବାମ୍ବୁଦଶ୍ୟାମଲଶୋଭନାଙ୍ଗଃ ପ୍ରପାହି ରାମ ତ୍ୱମୁଦାର କାମଃ, ପ୍ରପାହି ରାମ ତ୍ୱମୁଦାର କାମଃ। ବିନଶିଥିଲ ପ୍ରଭୁ ଦଶବଦନ ମୁନିଚାତକମୁଦବର୍ଦ୍ଧନ ଘନ ନବଜଳଦ ଶ୍ୟାମ ଶୋଭନ ରାମ କରନ୍ତୁ ରକ୍ଷା ମୋର ଉଦାର କାମ। ଏହା ହିଁ ତାଙ୍କର ଅନୁପମ ବର୍ଣ୍ଣନା, ଯାହାକି ଓଡ଼ିଆରେ ବି ରୂପାନ୍ତରିତ। ପ୍ରଥମଟି ସଂସ୍କୃତରେ, ଦ୍ୱିତୀୟଟି ଓଡ଼ିଆରେ। ବହୁତ ଶିକ୍ଷାପ୍ରଦ। ଅର୍ଥକୁ ଆମେ ପ୍ରବେଶ କରିବା। ଦଶବଦନ ରାବଣ ଶ୍ରୀରାମଚନ୍ଦ୍ରଙ୍କର ବାଣରେ ମୃତ୍ୟୁକୁ ପ୍ରାପ୍ତ କରିଥିଲେ। ଶ୍ରୀ ଜୟଦେବଙ୍କର ବର୍ଣ୍ଣନା ଅନୁସାରେ 10ଟି ମୁଣ୍ଡକୁ 10 ଦିଗ୍ପାଳଙ୍କୁ ଦିଆଯାଇଥିଲା। ଏଠି କବି ଲେଖିଛନ୍ତି, ଦଶବଦନଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଜଗତର ପାଇଁ କଲ୍ୟାଣକାରକ ଥିଲା। ଆଉ ଶିଷ୍ଟମାନେ, ଋଷିମାନେ, ମୁନିମାନେ, ଦେବତାମାନେ, କିନ୍ନରମାନେ କେହି ଆଉ ପୀଡ଼ିତ ହେବେ ନାହିଁ ରାବଣଙ୍କ ଦ୍ୱାରା। ରାବଣଙ୍କର ଅତ୍ୟାଚାରିତ ଶାସନର ଅନ୍ତ ହେଇଥିଲା। ଏହି ଅର୍ଥରେ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଏକଥା ବି କୁହାଯାଇଛି, ଯେଭଳି ଚାତକ କ'ଣ କରେ, କଳା ମେଘ ପଛରେ ଦୌଡ଼ୁଥାଏ, କେତେବେଳେ ପାଣିଟିଏ ପଡ଼ିଲେ ପିଇଯିବ। ପାଣି ନ ପଡ଼ିବା ପର୍ଯ୍ୟନ୍ତ ଚାତକ ଘନ କୃଷ୍ଣ ମେଘର ତଳେ ଉଡ଼ି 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 ଚାଲୁଥିବ। ଏଠି ସେଇଭଳି ଭକ୍ତମାନେ, ମୁନିମାନେ, ଋଷିମାନେ ଶ୍ରୀ ରାମଚନ୍ଦ୍ରଙ୍କର ଅନୁପମ ଗୁଣରେ ବିମୋହିତ ହୋଇ ଚାଲିଥିବେ, କେତେବେଳେ ଭକ୍ତି ରସ ସମ୍ବର୍ଦ୍ଧକ, ଜ୍ଞାନ ବିବର୍ଦ୍ଧକ କଥା ତାଙ୍କ ମୁହଁରୁ ଝରିବ। ତାଙ୍କ ମୁହଁରୁ ଯେତେବେଳେ ଅମୃତମୟୀ କଥା ଝରିବ, ସେତେବେଳେ ମୁନିମାନେ ଗ୍ରହଣ କରିବେ। ଗୋଟିଏ ପଟରେ ଚାତକ ଦୌଡ଼ୁଛି ପାଣି ପିଇବା ପାଇଁ, ଏଠି ଚାତକ ଭଳି ବ୍ୟାକୁଳ ଭାବ ବିହ୍ୱଳ ମୁନିମାନେ ଦୌଡ଼ୁଛନ୍ତି ସେଇ ଦିବ୍ୟବାଣୀକୁ ଶ୍ରବଣ କରିବା ପାଇଁ। କାହାଠୁ? ଶ୍ରୀରାମଚନ୍ଦ୍ରଙ୍କ ଠାରୁ। ସେଇ ଶ୍ରୀରାମଚନ୍ଦ୍ର ଯିଏ ମେଘ ଭଳି ଚାତକଙ୍କୁ ପାଣି ଦେଉଛନ୍ତି, ଆଉ ସେଇ ଶ୍ରୀରାମଚନ୍ଦ୍ର ଯିଏ ଜ୍ଞାନ ରାଶିକି ପିଏଇ ଦେଉଛନ୍ତି, ଯିଏ ଜ୍ଞାନ ରୂପୀ ଅମୃତ ବର୍ଷା କରୁଛନ୍ତି ଋଷି ମୁନିମାନଙ୍କ ଉପରେ। ଏଇଭଳି ସୁନ୍ଦର ବର୍ଣ୍ଣନା। ପୁଣି ଆଉ ଏଠି ମୁନିମାନଙ୍କର ଆନନ୍ଦ ବର୍ଦ୍ଧନ ହେଉଛି, ଆମେ ଶୁଣି ନିଶ୍ଚିତ ଭାବରେ ଆନନ୍ଦିତ। ଆଉ ଶ୍ରୀରାମଚନ୍ଦ୍ରଙ୍କର ବର୍ଣ୍ଣନା ବି ଗୋଟିଏ ଲାଇନରେ କରିଛନ୍ତି ସାର୍, ଆମର ପ୍ରଫେସର ମହୋଦୟ କରିଛନ୍ତି। ନବାମ୍ବୁଦ ଶ୍ୟାମଲ ଶୋଭନାଙ୍ଗ, ଯିଏ ନବ ମେଘ ଭଳି, ନବ ଘନ ଭଳି ଯିଏ ସୁନ୍ଦର ଦେଖାଯାଉଛନ୍ତି, ଯିଏ ଦୃଷ୍ଟି ସମ୍ମୋହକ ଦେଖାଯାଉଛନ୍ତି, ଯିଏ ଆନନ୍ଦ ବିବର୍ଦ୍ଧକ ଦେଖାଯାଉଛନ୍ତି, ଯିଏ ଭକ୍ତି ବିବର୍ଦ୍ଧକ, ଏଇଭଳି ଶ୍ରୀରାମଚନ୍ଦ୍ରଙ୍କର ବର୍ଣ୍ଣନା କରିଛନ୍ତି। ଆଉ ଶେଷରେ ଚତୁର୍ଥ ଲାଇନରେ କହିଛନ୍ତି, କ'ଣ ଆପଣ ଆମର ରକ୍ଷା କରିବେନି? ଆମେ ଆପଣଙ୍କୁ ଏତେ ଲୋକଙ୍କୁ ଆପଣ ରକ୍ଷା କଲେ, ଲକ୍ଷ ଲକ୍ଷ ଲୋକଙ୍କୁ, କୋଟି କୋଟି ଲୋକଙ୍କୁ ରକ୍ଷା କଲେ, ଆମେ ବି ବ୍ୟାକୁଳ ହୋଇ ଭକ୍ତି ଭାବରେ ଆପଣଙ୍କୁ ପ୍ରାର୍ଥନା କରୁଛୁ, ଆପଣ ଆମର ରକ୍ଷା କରନ୍ତୁ। ପାଠକମାନଙ୍କର, ଶ୍ରୋତାମାନଙ୍କର, ସେମାନଙ୍କର ବି ଆପଣ ରକ୍ଷା କରନ୍ତୁ ବୋଲି ଚତୁର୍ଥ ଲାଇନରେ କବି ଗାଇଛନ୍ତି। ନିଶ୍ଚିତ ଭାବରେ ସେ ଆମର ହିତ କାମନା କରିଛନ୍ତି, ସମସ୍ତଙ୍କର ହିତ କାମନା କରିଛନ୍ତି, ରାମଙ୍କ ଠାରେ ଆମକୁ ଯୋଡ଼ି ଦେବା ପାଇଁ ପ୍ରେରଣା ଦେଇଛନ୍ତି। ସେଇ ଦଶାବତାରର ଯେଉଁ ବର୍ଣ୍ଣନା, ତା ଭିତରୁ ରାମ ବି ଅଦ୍ୱିତୀୟ ବର୍ଣ୍ଣନା। ତେଣୁ ଓଡ଼ିଆରେ ଲେଖିଲେ, ବିନାଶୀ ଥିଲ ପ୍ରଭୁ ଦଶ ବଦନ, ସୁନ୍ଦର ଭାବରେ ଲେଖିଲେ, ମୁନି ଚାତକ ମୁଦ ବର୍ଦ୍ଧନ ଘନ, ନବ ଜଳଦ ଶ୍ୟାମ ଶୋଭନ ରାମ, କରନ୍ତୁ ରକ୍ଷା ମୋର ଉଦାର କାମ। ସେଇ କଥା ବର୍ଣ୍ଣନା କରିଛନ୍ତି। ନମୋ ନମଃ।